ସିମୁଳିଆବ୍ଲକରେ ଅଫିସରଙ୍କ ମନମୁଖୀ ଶାସନ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଆବାସ। ବାଲେଶ୍ୱର ଜିଲ୍ଲା ସିମୁଳିଆବ୍ଲକରେ ଅଫିସରଙ୍କ ମନଇଚ୍ଛା କାର୍ଯ୍ୟକୁ ନେଇ ତାତିଲେ ବିରୋଧୀ ଦଳ। ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଅଯୋଗ୍ୟଙ୍କୁ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଫଳରେ ଗରିବ ଲୋକ ବଞ୍ଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ। ଏପରିକି ଶାସକ ଦଳ ବିଧାୟକ ଓ ଅଫିସରମାନଙ୍କର ମନଇଚ୍ଛା କାର୍ଯ୍ୟକୁ ନିନ୍ଦା କରିବା ସହ 6 ଦଫା ଦାବି ନେଇ 7 ଦିନ ମଧ୍ୟରେ ଯଦି ପୂରଣ ନହେଲେ ଆନ୍ଦୋଳନ ସହ ବ୍ଲକକୁ ଅଚଳ କରିଦିଆଯିବ ବୋଲି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଚେତାବନୀ ଦେଇଛନ୍ତି। ନହେଲେ ଆଗାମୀ ଦିନରେ 22 ପିଆର୍ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସମେତ ବ୍ଲକର ଚେୟାରମ୍ୟାନ୍ ଓ ଶତାଧିକ ଦଳୀୟ କର୍ମୀଙ୍କୁ ନେଇ ବ୍ଲକ ଘେରାଉ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଣ୍ଡା ପ୍ରକାଶ କରିଛନ୍ତି।
ପୂର୍ବତନ ମନ୍ତ୍ରୀ, ବିଜେପି ଦଳର ବିଧାୟକ ପ୍ରାର୍ଥୀ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଜ୍ୟୋତି ପାଣିଗ୍ରାହୀ ଜରିଆରେ ଶୋଚନୀୟ ପରାଜୟ ହେଲା ସିମୁଳିଆ ବ୍ଲକ ଏବଂ ଖଇରା ବ୍ଲକ, ଯେଉଁଥିପାଇଁ କି ଦୁଇଟା ବ୍ଲକର ଚେୟାରମ୍ୟାନ୍ ମୋର ଜିତିଲେ, ସରପଞ୍ଚ ଜିତିଲେ, ସମିତି ମୋର ଜିତିଲେ, ଜିଲ୍ଲା ପରିଷଦ ବି ଜିତିଲେ। ଏବଂ ସେଇ ଦିନଠୁ ହୁଜ୍ ଏମ୍ଏଲ୍ଏ ତା ପଦବୀ ଦେଖୁ ଯାଇକି ତାର ଯେଉଁ ପାର୍ଟିର ସିଏ ତାର ବିରିଜ କରୁଛି। ଆମେ ଯେଉଁ ସରପଞ୍ଚ ସମିତିମାନଙ୍କର ଯେଉଁ ଦାବିଦାର, ଯେଉଁ ହିସାବରେ ତାଲିକା ସେମାନେ ଦେବା କଥା, ସେ ତାଲିକାକୁ ଗ୍ରହଣ ନ କରି ଏମ୍ଏଲ୍ଏ କହୁଛି ସବୁ 50 ଲକ୍ଷ ଯିଏ ଆସିଛି ମୁଁ ବାଣ୍ଟିବି। ୟାର ସେ 50 ଲକ୍ଷ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଇସା, ସେ ପଇସାଟା ଆସିଛି, ସେ ସବୁ 314 ବ୍ଲକକୁ ଯାଉଛି। 50 ଇଏ କରିକି ସବୁ ପଞ୍ଚାୟତକୁ, 6400 ପଞ୍ଚାୟତକୁ ଦିଆହେଉଛି 50 ଲକ୍ଷ କରି। ସିଏ ଏମ୍ଏଲ୍ଏ କହୁଛି ଏଇଟା ମୁଁ ଆଣିଛି, ମୁଁ ବାଣ୍ଟିବି। ତେଣୁ ଇଏ ସରପଞ୍ଚ ସମିତି ମାନେ ଅଛନ୍ତି କ'ଣ ଇଏ ଘାସ କାଟିବା ପାଇଁ? ଏଇରକମ ବସି ବସିକି ବିଡ଼ିଓ ପଛରେ ବସିକି ପଳେଇବେ।
ଆଜି ଦାବି କ'ଣ ରଖିଥିଲେ?
ଆମର ଦାବି ରଖିଛୁ ପାଞ୍ଚ ଛଅଟି ଦାବି। ସେ ଦାବି ପତ୍ର ଆପଣଙ୍କୁ ଆମେ ଦେଉଛୁ। ଗୋଟିଏ ଦାବି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁଟା ଯୋଗ୍ୟ ହିତାଧିକାରୀକି ନ ଦିଆଯାଇ ଅଯୋଗ୍ୟ ହିତାଧିକାରୀକି ଦିଆହେଉଛି, ନମ୍ବର 1। ନମ୍ବର 2, ରେସନ କାର୍ଡ଼ ଆମ ଲୋକଙ୍କର କାଟି ଦିଆହେଉଛି, ଆଉ ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆହେଉନି, କିନ୍ତୁ ଦିଆହେଉଛି ଯେଉଁମାନେ ଥିଲାବାଲା ଲୋକ। ଆଉ ଗୋଟିଏ ଜିପିଓ ଏଠି ଅଛି, ସେ ଭାବୁଛି, ସେ କହୁଛି "I am above to BDO." ସିଏ ମଧ୍ୟ ମନ ଇଚ୍ଛା କାମ କରୁଛି। ବଘାରପୁର ପଞ୍ଚାୟତରେ ସେଠି ସରପଞ୍ଚ ଜିଆର୍ଏସ୍ ହେଉଛି କି ଗୋଟେ ଲେଡି, ତା ସରପଞ୍ଚର ସ୍ତ୍ରୀ, କିନ୍ତୁ ସରପଞ୍ଚ ସବୁ ଜିଆର୍ଏସ୍ର ସ୍ତ୍ରୀର ହାତ ମାରିକି ଦସ୍ତଖତ କରିକି ସେ ସବୁ କରିଦେଉଛନ୍ତି। ମଇତାପୁର ପଞ୍ଚାୟତର ସରପଞ୍ଚ ହେଲା ଲେଡି, ଆଉ ଜିଆର୍ଏସ୍ ହେଉଛି ତା ହଜବେଣ୍ଡ। ତେଣୁ ସିଏ ଦସ୍ତଖତ ମାରୁନି, ତା ହଜବେଣ୍ଡ ଦସ୍ତଖତ ମାରିକି ସବୁ ଜିନିଷ କାମ କରୁଛି ପଞ୍ଚାୟତରେ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।